ପିଲାମାନେ, ସରଳ ସହସମୀକରଣ ସମ୍ବନ୍ଧୀୟ ଆଉ କେତୋଟି ପ୍ରଶ୍ନର ଉତ୍ତର କରିବା। ଦେଖ, ଗୋଟେ ପ୍ରଶ୍ନ ନେବା। କେର କେଉଁ ମୂଲ୍ୟ ପାଇଁ kx plus 3y plus 8 equal to 0 O 12x plus 5y minus 2 equal to 0 ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ଆସ, ସମାଧାନ କିରଣ କରିବା ଦେଖିବା। ଦତ୍ତ ସହସମୀକରଣ ଦ୍ୱୟ ଲେଖିଲେ kx plus 3y plus 8 equal to 0, ସମୀକରଣ ନମ୍ବର 1। 12x plus 5y minus 2 equal to 0, ସମୀକରଣ ନମ୍ବର 2। ଏଠାରେ ଏ ୱାନ୍ର ମାନ a1 equal to k, b1 equal to 3, c1 equal to 8। ସେଟା ଏ ଟୁର ମାନ 12, ବି ଟୁର ମାନ 5 ଓ ସି ଟୁର ମାନ -2। ଆମେ a1, b1, c1, a2, b2, c2ର ମାନ ବାହାର କଲେ। ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତଟି ହେଉଛି, ଆମେ ଜାଣିଛନ୍ତି, a1 by a2 not equal to b1 by b2। ଏ ୱାନ୍ର ମାନ ପ୍ରୟୋଗ କଲେ କେ, ଏ ଟୁର ମାନ ପ୍ରୟୋଗ କଲେ 12, not equal to 3 by 5। କେ କୁ 5 ସହିତ ବଜ୍ର ଗୁଣନ କଲେ 5 ଗୁଣନ କେ, not equal ଚିହ୍ନ ଯାହା ଅଛି ସେୟା ଦେଲେ, 12 ଗୁଣନ 3 ବା 3 ଗୁଣନ 12। 5k not equal to 36, 12 ତିରି 36, k equal to 36 ବିଭକ୍ତ 5। ଉଭୟ ପଟରେ 5, 5 କେର 5 ହରଣ କଲେ କେ ପାଇଲେ, 36ରେ 5 ହରଣ କଲେ 36 ବାଇ 5 ପାଇଲେ। ତାହେଲେ ଆମେ କ'ଣ ପାଇଲେ? K not equal to 36 ବିଭକ୍ତ 5 ପାଇଁ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଆଉ ଗୋଟେ ପ୍ରଶ୍ନ ନେବା। କେ ର କେଉଁ ମୂଲ୍ୟ ପାଇଁ 2x plus 3y equal to 5 O 6x plus ky equal to 15 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଏହି ପ୍ରଶ୍ନଟି ସମାଧାନ କରିବା। ଦତ୍ତ ସହସମୀକରଣ ଦ୍ୱୟ ଲେଖିଦେଲେ 2x plus 3y equal to 5। ଯେହେତୁ 5ଟା ରାଇଟ୍ ସାଇଡ୍ରେ ଅଛି, ତାକୁ ଲେଫ୍ଟ ସାଇଡ୍ ଆଣିଲେ 2x plus 3y minus 5 equal to 0, ସମୀକରଣ ନମ୍ବର 1 ଦେଲେ। 6x plus ky equal to 15 ସୂଚିତ କଲା 6x plus ky, 15ଟା ଲେଫ୍ଟ ସାଇଡ୍କୁ ଆଣିଲେ ମାଇନସ୍ ହେଇଗଲା, ଇକ୍ୱାଲ ଟୁ 0, ସମୀକରଣ ନମ୍ବର 2। ଏଠାରେ ଆମେ ଦେଖିଲେ ଏ ୱାନ୍ର ମାନ 2, ବି ୱାନ୍ର ମାନ 3, ସି ୱାନ୍ର ମାନ -5, ଏ ଟୁର ମାନ 6, ବି ଟୁର ମାନ କେ ଓ ସି ଟୁର ମାନ -15। ତେଣୁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ଲେଖିଲେ a1 by a2 equal to b1 by b2 equal to c1 by c2। ଏ ୱାନ୍ର ମାନ 2, ଏ ଟୁର ମାନ 6, ବି ୱାନ୍ ପରିବର୍ତ୍ତେ 3 ଲେଖିଲେ, ବି ଟୁ ପରିବର୍ତ୍ତେ କେ ଇକ୍ୱାଲ ଟୁ ସି ୱାନ୍ ପାଇଁ -5, ସି ଟୁ ପାଇଁ -15। ଦୁଇଟା ସମାନତା ଚିହ୍ନ ଅଛି, ଆମେ ଯେକୌଣସି ଗୋଟିଏ ସମାନତା ଚିହ୍ନ ଏଇଟା ନେଲେ, ଏଟାକୁ ଆମେ ଲେଖିବା ନାହିଁ। ତାହେଲେ ଲେଖିଲେ 2 by 6 equal to 3 by k। ଦୁଇ କି କେ ସହିତ ବଜ୍ରଗୁଣ କଲେ 2 କେ ପାଇଲେ, ଛଅକୁ ତିନି ସହିତ ବଜ୍ରଗୁଣ କଲେ 6 ତିରି 18 ପାଇଲେ। କେ ର ମାନ 6 ଗୁଣନ 3 ବାଇ 2, ଟୁଟା ଲେଫ୍ଟ ସାଇଡ୍ର ଗୁଣନ ହେଇଥିଲା, ରାଇଟ୍ ସାଇଡ୍ରେ ହରଣ ହେଇଗଲା। ତାହେଲେ ଆମେ କାଟିଦେଲା ପରେ ପାଇଛନ୍ତି ଦୁଇ କେ ଦୁଇ, ଦୁଇ ତିରି ଛଅ, ତିନିକୁ ତିନି ଗୁଣନ କଲେ 9। ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଏଠି ଅସଙ୍ଗତ ହେବାର ଗୋଟେ ପ୍ରଶ୍ନ ଆସିଲା। ସହସମୀକରଣ ଦୁଇଟା ହେଲା x plus 2y minus 5 equal 0, 8x plus ky minus 10 equal to 0। ତାକୁ ସମାଧାନ କିରମ କରିବା ଦେଖ। ଦତ୍ତ ସହସମୀକରଣ ଦ୍ୱୟ ଲେଖିଦେଲେ X plus 2y minus 5 equal 0 ସମୀକରଣ ନମ୍ବର 1, 8x plus ky minus 10 equal 0 ସମୀକରଣ ନମ୍ବର 2। ଏଠାରେ ଏ ୱାନ୍ ହେଲା 1, ବି ୱାନ୍ ହେଲା 2, ସି ୱାନ୍ ହେଲା -5, ଏ ଟୁ ହେଲା 8, ବି ଟୁ ହେଲା କେ ଓ ସି ଟୁ ହେଲା -10। ସହସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଲା a one by a two equal to b one by b two not equal to c one by c two। ସୂଚିତ କଲା 1 ବିଭକ୍ତ 8 ଇକ୍ୱାଲ ଟୁ 2 ବିଭକ୍ତ k not equal to -5 ବିଭକ୍ତ -10। ମାନ ପ୍ରୟୋଗ କଲେ ସୂଚିତ କଲା 1 ବିଭକ୍ତ 8 ଇକ୍ୱାଲ ଟୁ 2 ବିଭକ୍ତ କେ। ଆମେ ଅସମାନତା ଚିହ୍ନଟାକୁ ନେଲେ ନାହିଁ। ବଜ୍ରଙ୍ଗ କରିବା। କେ କୁ ଏକର ଗୁଣନ କଲା କେ, 8କୁ 2ର ଗୁଣନ କଲା 16। ଆମେ ପାଇଲେ ଉତ୍ତର କେ ର ମାନ ହେଲା 16। ସେଇଭଳି ଆଉ ଗୋଟେ ପ୍ରଶ୍ନ ନେବା। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ତୁମକୁ ପୂର୍ବରୁ ଲେଖଚିତ୍ର ସମ୍ବନ୍ଧୀୟ ଟିକିନିଖି କୁହାହେଇଛି। ଏକକ ନିର୍ଣ୍ଣୟ କରିବ, ଅକ୍ଷ ନିର୍ଣ୍ଣୟ କରିବ, ତାପରେ ଗ୍ରାଫ କାଗଜରେ କରିବ। ଏଠାରେ ଦେଖ, ସହସମୀକରଣ ହେଲା x plus 2y plus 3 equal to 0 ଗୋଟେ, 2x plus y plus 3 equal to 0 ଆଉ ଗୋଟେ ସମୀକରଣ ଦେଲା। ଦ୍ୱିତୀୟ ଦୁଇଟା ସମୀକରଣ। ସମୀକରଣ ଏକଟି ଲେଖିଦେଲେ x plus 2y plus 3 equal to 0। 2 y equal left side ରଖିଲେ, ଏକ୍ସ ରାଇଟ୍ ସାଇଡ୍ ଗଲା, ମାଇନସ୍ ହେଇଗଲା। ତିନିଟା ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଖାଲି ୱାଇ ରଖିଲେ, ଯେହେତୁ ୱାଇ ସହିତ ଦୁଇ ଗୁଣନ ହେଇଛି, ଦୁଇଟା ରାଇଟ୍ ସାଇଡ୍ରେ କ'ଣ ହବ? ହରଣ ହେଇଯିବ, minus x minus 3 by 2। ଆମେ କ'ଣ କଲେ? ଏକ୍ସର ମାନ ଯଦି ୱାନ୍ ନେଲେ, ୱାଇର ମାନ ପାଇଲେ -2। ଏକ୍ସର ମାନ -1 ନେଲେ, ୱାଇର ମାନ ପାଇଲେ -1। ପୂର୍ବରୁ କରି ଦେଖାହେଇଛି କେମିତି ବିନ୍ଦୁ ବାହାର କଲେ। ଗୋଟିଏ ବିନ୍ଦୁ ପି ୱାନ୍ ହେଲା 1 -2 ଓ ପି ଟୁ ବିନ୍ଦୁ ପାଇଲେ -1 -2। ସେହିପରି ସମୀକରଣ ନମ୍ବର 2, 2x plus y plus 3 equal 0, 2x plus y plus 3 equal 0 ଲେଖିଲେ, ୱାଇଟା ଲେଫ୍ଟ ସାଇଡ୍ ରହିଛି ରଖିଲେ, ରାଇଟ୍ ସାଇଡ୍ ଟିକେ ନେଇଯିବା। ଟୁ ଏକ୍ସକୁ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ପ୍ଲସ୍ ଥ୍ରୀ ଥିଲା, ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ହେଇଗଲା। ସେ ଦୁଇଟି ବିନ୍ଦୁ ବାହାର କରିବ, ଅତି କମରେ ଦୁଇଟି ବିନ୍ଦୁ ବାହାର କରିବ, କାରଣ ଦୁଇଟି ବିନ୍ଦୁ ଦେଇକି ଗୋଟେ ସରଳରେଖା ଅଙ୍କନ କରିହେବ। ଏକ୍ସର ମାନ ଯଦି ଜିରୋ ନେବା, ତାହେଲେ ମୁଁ ୱାଇର ମାନ ପାଇଲେ -2 ଇଣ୍ଟୁ ଜିରୋ, ତାହେଲେ ହେଲା ଜିରୋ ମାଇନସ୍ ଥ୍ରୀ ହେଲା -3। ଏକ୍ସର ମାନ -1 ନେଲେ, ୱାଇର ମାନ ପାଇଲେ -1। ତାହେଲେ ଗୋଟିଏ ବିନ୍ଦୁ ପି ଥ୍ରୀ ବିନ୍ଦୁ ପାଇଲେ 0 -3 ଓ ପି ଫୋର୍ ବିନ୍ଦୁ ପାଇଲେ -1 -1। ଲେଖଚିତ୍ରରେ ଗ୍ରାଫ କାଗଜରେ ଆଣିବ। ଗ୍ରାଫ କାଗଜରେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଙ୍କନ କରିବ। ଅଙ୍କନ କରି P1, P2, P3, P4 ବିନ୍ଦୁମାନ ସଂସ୍ଥାପନ କଲେ ପି ୱାନ୍ ପି ଟୁ ସରଳରେଖା, ପି ଥ୍ରୀ ପି ଫୋର୍ ର ସରଳରେଖାର ଛେଦ ବିନ୍ଦୁ ଆମେ ପି ପାଇପାରିବା। ଏଠାରେ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ ସମାଧାନ ବା ପି ବିନ୍ଦୁର ସ୍ଥାନାଙ୍କ କ'ଣ ପାଇପାରିବା? ପି ବିନ୍ଦୁର ସ୍ଥାନାଙ୍କ ପାଇପାରିବା -1 -1, ଅର୍ଥାତ୍ ଏକ୍ସର ମାନ -1, ୱାଇର ମାନ -1। ଏଟାକୁ ଗ୍ରାଫରେ ଆମେ ନବମରେ ଭଲ ରକମ ଦେଖିଛ। ନବମରେ ଏବଂ ଅଷ୍ଟମରେ କେମିତି ଗ୍ରାଫ କରାଯାଏ, ଅକ୍ଷ ନିର୍ଣ୍ଣୟ କରିବ, ଏକ ନିର୍ଣ୍ଣୟ କରିବ, ତାପରେ ଗ୍ରାଫ ଅଙ୍କନ କରିବ, ବିନ୍ଦୁ ଗୁଡ଼ିକୁ ସଂସ୍ଥାପନ କରି ଗ୍ରାଫ ନିର୍ଣ୍ଣୟ କରିବ। ଏପଟେ କରାଯାଇଛି ଏକ୍ସ ଡ୍ୟାସ୍ ଏକ୍ସ ସରଳରେଖା, ୱାଇ ୱାଇ ଡ ସରଳରେଖା ପରସ୍ପରକୁ ଯୋଉଠି ଛେଦ କଲେ ଓ ଦେଲେ। ଏକ୍ସ ଡ୍ୟାସ୍ ଏକ୍ସ ସରଳରେଖାକୁ ଏକ୍ସ ଅକ୍ଷ, ୱାଇ ୱାଇ ଡ ସରଳରେଖାକୁ ୱାଇ ଅକ୍ଷ ନେଲେ। ଏକ୍ସ ଅକ୍ଷରେ ସମାନ ଗ୍ରାଫ କାଗଜରେ ସବୁ ଦେଇଛି। ଏକକ ନବ 1 ସେଣ୍ଟିମିଟର 1 ଏକକ ଏକ୍ସ ଅକ୍ଷରେ, ୱାଇ ଅକ୍ଷରେ ନେବା, ଏକ୍ସ ଅକ୍ଷରେ ନେବା 1 ସେଣ୍ଟିମିଟର 1 ଏକ, ୱାଇ ଅକ୍ଷରେ ସେଇର ନେବ 1 ସେଣ୍ଟିମିଟର ୱାଇ ଅକ୍ଷରେ, ୱାଇ ଅକ୍ଷରେ ସେଇର ନେବ 1 ସେଣ୍ଟିମିଟର 1 ଏକକ ନେଇ ଆମେ ଗ୍ରାଫ କଲେ 1, 2, 3, 4, 5, ଲେଫ୍ଟ ସାଇଡ୍ରେ -1, -2, -3, -4, -5, 1, 2, 3, 4, 5, -1, -2, -3, -4, -5। Graph କଲା ପରେ ଆମେ ବିନ୍ଦୁ ସଂସ୍ଥାପନ କଲେ ପି ୱାନ୍ ପି ଟୁ ବିନ୍ଦୁ ଏବଂ ଦେଇ ସରଳରେଖା P1 P2 ଅଙ୍କନ କଲେ। P3 P4, P3 P4 ବିନ୍ଦୁ ଦେଇ ଗୋଟେ ସରଳରେଖା ଅଙ୍କନ କଲେ, ଯୋଉଠି ପରସ୍ପରକୁ ଛେଦ କଲା, P4 ଛେଦ କଲା, ସେଇଟା ମଧ୍ୟ ପି ନାମରେ ନାମିତ କଲେ। ଅର୍ଥାତ୍ ଏଇଟା ହେଉଛି ସମାଧାନ। ଏଇଭଳିଆ ଲେଖଚିତ୍ର ତମେ ଅଙ୍କନ କରିବ। ଏଇ ଯୋଉ ଏକ୍ସ ଅକ୍ଷ, ୱାଇ ଅକ୍ଷ ତୁମକୁ ପୂର୍ବ କ୍ଲାସରେ ଭଲ ରକମ କରାହେଇଛି। ଏଇଟାକୁ ଟିକେ ଭଲ ରକମ ଦେଖିବ। ପରବର୍ତ୍ତୀ କ୍ଲାସରେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଆଜି ପାଇଁ ଏତିକି ଦେଖ।